ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଜ୍ଞାନ ଗଙ୍ଗାର 30ତମ ଅଧ୍ୟାୟରେ ଗୋଟିଏ ଦେବଦୁର୍ଲଭ ବୃକ୍ଷର ଆଲୋଚନା କରିବା। ସେ ଗଛଟିର ନାମ ହେଉଛି ହାଡ଼ଭଙ୍ଗା ଗଛ। ହାଡ଼ଭଙ୍ଗା ଗଛର ଆଉ ଗୋଟିଏ ନାଁ ଅଛି, ଏହା ଜଣାଶୁଣା ନାମ ପବଏରି। ଏଇ ପବଏରି ଗଛଟିକି ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି। ଏଇ ଗଛ ବଡ଼ ବଡ଼ ଗଛମାନଙ୍କରେ ମାଡ଼ିଥାଏ। ଏହା ପ୍ରତ୍ୟେକ 4 ଆଙ୍ଗୁଳିରେ ଗୋଟିଏ ଗୋଟିଏ ପବ ଅଛି। ପବ ଗୋଟିକେ 4ଟି ଲେଖାଏଁ ଶିରା ଅଛି। ଏହା ଖୁବ୍ ଲମ୍ବା ଭାବରେ ମାଡ଼ିଥାଏ। ଏଇ ଗଛର ନାଁ ହେଲା ପବଏରି। ଏଇ ପବଏରି ବା ହାଡ଼ଭଙ୍ଗା ଗଛ ଆମମାନଙ୍କର କେଉଁ ପ୍ରକାର ଉପକାର ଲାଗିପାରେ, ତାହା ଆସନ୍ତୁ ଜାଣିବା। ଏଇ ପବଏରି ଗଛ ବା ପବଏରି ଲତାକୁ ବାଟି ଉଷୁମ କରି ଭାଙ୍ଗି ଯାଇଥିବା ହାଡ଼ ଉପରେ ଲେପ ଦେଇ ପଟି ବାନ୍ଧିଦେଲେ ହାଡ଼ ଯୋଡ଼ି ହେଇଯାଏ। ଏଣୁ ଏ ଗଛର ନାମ ହେଲା ହାଡ଼ଭଙ୍ଗା ଗଛ। ଦୁଇରେ, ଏଇ ପବଏରିକୁ ଛେଚେଇ ଉଷୁମ କରି ଯଦି ଆପଣଙ୍କର ଆଣ୍ଠୁ ଗଣ୍ଠି ବାତ ଧରୁଛି ବା ଫୁଲୁଛି, ତାହେଲେ ସେହି ସ୍ଥାନରେ ଲେପ ଦେଇ ପଟି ବାନ୍ଧିଦେଲେ ଏ ଆଣ୍ଠୁ ଗଣ୍ଠିର ଦରଜ ବା ଫୁଲା କମିଯିବ। ତିନି, ଯଦି ଆପଣଙ୍କର ଆକସ୍ମିକ ଭାବରେ କୌଣସି ଜାଗା ମାଡ଼ ହେଇଯାଇଛି, ଦରଜ ହେଉଛି, ଠିଆ ହେଇପାରୁନାହାନ୍ତି କି ବସି ପାରୁନାହାନ୍ତି, ବିନ୍ଧା ଛିଟିକା ହେଉଛି, ତେବେ ଏଇ ପବଏରି ଗଛକୁ 3 ଫୁଟ ଲମ୍ବର ଖଣ୍ଡିଏ କାଟି ଆଣି ଏହାକୁ ଖରାରେ ଶୁଖେଇ ଦିଅନ୍ତୁ। ଶୁଖିଗଲା ପରେ ଏହାକୁ ଆପଣ ପାଣିରେ ସିଝାଇ ସାମାନ୍ୟ ଉଷୁମ ଥାଇ ସେଇ ଆଘାତ ହୋଇଥିବା ଜାଗାରେ ଛିଟିକା ମାରିଲେ ବା ସେକ ଦେଲେ ଆଣ୍ଠୁଗଣ୍ଠିଠୁ ଆରମ୍ଭ କରି ଯେକୌଣସି ଜାଗା ଦରଜ ରହୁଛି, ସେ ସବୁ ପୀଡ଼ା ଖାଇଯିବ। ଚାରି, ପବଏରି 100 ଗ୍ରାମ, ଏଇ ଗଛ 100 ଗ୍ରାମ, ଜଡ଼ା ଗଛର ଚେର 100 ଗ୍ରାମ ଏବଂ ବେଗୁନିଆ ପତ୍ର 100 ଗ୍ରାମ, ଏ ସମସ୍ତକୁ 1 ଲିଟର ପାଣିରେ ସିଝାଇ ଅବଶିଷ୍ଟ 200 ଗ୍ରାମ ରଖିଲେ ଏହାକୁ ଚୁଲିରୁ ଓହ୍ଲାଇ ଦେବେ। ଏହି ଉଷୁମ ପାଣି ସାମାନ୍ୟ ଥିବ। ଏହାକୁ ଆଣ୍ଠୁଗଣ୍ଠି ବାତ, ଅଣ୍ଟା ବାତ ଏବଂ ଅନ୍ୟାନ୍ୟ ବାତ ରୋଗରେ ସେକ ଦେଲେ ତତ୍କ୍ଷଣାତ୍ ଆଣ୍ଠୁଗଣ୍ଠି ବାତ ବା ଅଣ୍ଟା ବାତ ଭଲ ହୋଇଯିବ। ପାଞ୍ଚ, ଏହି ପବଏରି ଗଛକୁ ପାଣିରେ ବାଟି ଗାଈ କ୍ଷୀର ସହିତ ମିଶାଇ 7 ଦିନ ସେବନ କଲେ ଆପଣଙ୍କର ଅର୍ଶ, ମଳକଣ୍ଟକ ରୋଗ ଏବଂ ପେଟରେ ରହୁଥିବା କୃମି ରୋଗ ଏବଂ ରକ୍ତ ଦୂଷିତରୁ ଦେହ ହାତ କୁଣ୍ଡେଇ ହେଉଥିଲେ ଏହାକୁ ସେବନ କରିବା ଦ୍ୱାରା ଆପଣଙ୍କର ରୋଗ ଭଲ ହେଇଯିବ। ମଙ୍ଗଳବାର ଦିନ ପ୍ରଭାତରୁ ଉଠେଇ ପବଏରି ଚେର ଖଣ୍ଡି ଆପଣ ଆଣନ୍ତୁ। ଏହାକୁ ଡେଉଁରିଆରେ ଭର୍ତ୍ତି କରି ହାତରେ ବାନ୍ଧିଲେ ଆମ ବାତ ରୋଗୀ ବା ଏସନଫୋଲିଆ ରୋଗୀର ରୋଗ ଆକ୍ରମଣ କରିପାରିବ ନାହିଁ। ସାତ, ଯେକୌଣସି ଦିନ ମଧ୍ୟାହ୍ନ ସମୟରେ ପବଏରି ଲତା 3 ଫୁଟ ଲମ୍ବର ଆଣି ତାହାକୁ ବାଟି 200 ଗ୍ରାମ ଭଲ ସୋରିଷ ତେଲରେ ସିଝେଇ ଦିଅନ୍ତୁ ଏବଂ ଏସବୁକୁ ଇଏ ଯେତେବେଳେ ତେଲ ସାଥିରେ ପୋଡ଼ିଯିବ, ସେତେବେଳେ ଏହାକୁ ଚୁଲିରୁ ଓହ୍ଲେଇ ଦେଇ ଥଣ୍ଡା ହେଲେ ଛାଣି ଆପଣ ଗୋଟିଏ କାଚ ବୋତଲରେ ରଖନ୍ତୁ। ପ୍ରତିଦିନ ଦେହରେ ମାଲିସ କଲେ ଏବଂ ପିଲାମାନଙ୍କ ଦେହରେ ମାଲିସ କଲେ ସେମାନଙ୍କର ହାଡ଼ ଗୋଡ଼ ମଜବୁତ ହେବ, ଶକ୍ତ ହେବ ଏବଂ ମଜବୁତ ହେଇ ସେ ଠିଆ ହେବା, ଚାଲିବା, ଦୌଡ଼ିବା, ଖେଳିବା ଇତ୍ୟାଦି କରିପାରିବେ। ତେବେ ଏ ସମସ୍ତ କାର୍ଯ୍ୟ କରିବା ପାଇଁ ଆପଣ ଭୁଲନ୍ତୁ ନାହିଁ। ଏ କାର୍ଯ୍ୟକୁ ଲଗେଇଲେ ନିଶ୍ଚିତ ଭାବରେ ରୋଗମୁକ୍ତ ହେବେ, ଅଧିକ ଇଞ୍ଜେକ୍ସନ ବଟିକା ଖାଇବାକୁ ପଡ଼ିବ ନାହିଁ। ତେବେ ଆସନ୍ତୁ, ଆଜି ଫେବୃଆରୀ 7 ତାରିଖ ବୁଧବାର କେମିତି କଟିବ ସେ ବିଷୟରେ ଜାଣିବା। ମେଷ, ବନ୍ଧୁ ସହଯୋଗ ପ୍ରାପ୍ତ ହେବ। ବୃଷ, ସାମାନ୍ୟତମ ଅଘଟଣ ଦେଖାଦେବ। ମିଥୁନ, ସମସ୍ତ କ୍ଷେତ୍ରରେ ପ୍ରୀତି ଲାଭ କରିବେ। କର୍କଟ, ବନ୍ଧୁ ଲାଭ ଘଟିବ। ସିଂହ, ମନସ୍ତାପ ଦେଖାଦେବ। କର୍କଟ, ଋଣ କରିବେ। କନ୍ୟା, ଋଣ କରିବେ। ତୁଳା, ଦ୍ରବ୍ୟ ଲାଭ ଘଟିବ। ବିଛା, ଶତ୍ରୁ ଭୟ ଦେଖାଦେବ। ଧନୁ, ଆୟ ବୃଦ୍ଧି କରିବେ। ମକର, ଅପମାନ ସମ୍ଭାଳିବାକୁ ହେବ। କୁମ୍ଭ, ଅଯଥା ଭ୍ରମଣ ଯୋଗୁଁ ଆସିବ ଏବଂ ମୀନ, ଶୌଖିନୀ ପଦାର୍ଥ ଲାଭବାନ କରିବେ। ଆପଣ ଏହି ହାଡ଼ଭଙ୍ଗା କାର୍ଯ୍ୟକ୍ରମକୁ ଦେଖି ଅନ୍ୟାନ୍ୟ ବନ୍ଧୁବାନ୍ଧବ, ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟି ପଠାଇ ଦିଅନ୍ତୁ। ଏହାକୁ କାର୍ଯ୍ୟରେ ଲଗାଇ ଆପଣମାନେ ସୁସ୍ଥ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ।